ସେଇଭଳି ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ଗୁଡ଼ିକ ନୂତନ ପାଠ୍ୟପୁସ୍ତକ ଆସିଯାଇଛି, ଭାଷା ଓ ପରିବେଶ ସମନ୍ୱିତ ଦ୍ୱିତୀୟ ଶ୍ରେଣୀ ଝୁଲଣା 2ରେ ଦେଖନ୍ତୁ କ'ଣ ରହିଛି ପ୍ରସଙ୍ଗ ଗୁଡ଼ିକ। ଏଇ ଝୁଲଣା 2ରେ ଆପଣଙ୍କର ଦେଖନ୍ତୁ ଶାରୀରିକ, ସାମାଜିକ, ଆବେଗିକ, ଭାଷା ଓ ସାକ୍ଷରତା, ସାଂସ୍କୃତିକ ଉପରେ ଧ୍ୟାନ ଦିଆଯାଇଛି। ଆପଣଙ୍କର ଏହି ପାଠ୍ୟପୁସ୍ତକରେ ମଧ୍ୟ ଆପଣଙ୍କର ଭାଷାର ଦିଗ ପ୍ରତି ଦେଖିବା ଦିଆହେଇଛି। ଆପଣଙ୍କର ସେଇ ମୌଖିକ ଭାଷା ବିକାଶ, ଶବ୍ଦ ଚିହ୍ନଟ, ଲିଖନ, ମୌଖିକ ଭାଷା ବିକାଶ, ଆପଣଙ୍କର ନୂଆ ଶବ୍ଦ ଗଢ଼ିବା, ପଢ଼ିବା, ପଠନ, ଲିଖନ ଏଗୁଡ଼ିକ ଆପଣମାନଙ୍କର ଦିଆଯାଇଛି। ଏହି ପୁସ୍ତକରେ ଆସ ରାସ୍ତା ଖୋଜିବା, ଧନ୍ଦା ସମାନ କାମ କରିବା, ଚିତ୍ର ଆଙ୍କିବା, ରଙ୍ଗ ଦେବା, ମନରୁ ଲେଖିବା, ନୂତନ ଶବ୍ଦ ଗଢ଼ିବା, ବାକ୍ୟ ଲେଖିବା ଆଦି ଆକର୍ଷଣୀୟ କରାଯାଇଛି। ତ ଆପଣମାନେ ଦେଖନ୍ତୁ ଏହି ବିଷୟର ସୂଚୀପତ୍ର ସବୁ କ'ଣ ରହିଛି। ଆପଣଙ୍କର ଦେଖନ୍ତୁ ପ୍ରଥମ ଭାଗରେ ଆପଣଙ୍କର କେତୋଟି ଭାଗ ରହିଛି। ପଞ୍ଚମ ଭାଗ, ପ୍ରଥମ ଭାଗରେ ପରିବାର, ମାଙ୍କଡ଼ ଖାଇବା, କାଙ୍କଡ଼ ଝୋଳ, ହୋଲିର ମଜା, ମା ପରି ମୋର କିଏ ସେ ହେବ, କାଞ୍ଚନ ମାଉସୀ ଘର, ହାତୀ ବାଘ ଯିବେ ମାମୁଁ ଘର, ଶୁଆର ଥଣ୍ଟ, କୋଇଲି କଣ୍ଠ। ଦ୍ୱିତୀୟ ଭାଗରେ ରଙ୍ଗ ପସରା, ସଭିଏଁ ହେଲେ ଖୁସି, ମାମୁନିର କଣ୍ଢେଇ, ବେଲୁନ ଗଲା ଉଡ଼ି, ମହାରାଜାଙ୍କୁ ଜ୍ୱର, ରଙ୍ଗ ଛାଡ଼ିଗଲା। ତୃତୀୟ ଭାଗରେ ଶସ୍ୟ ଶ୍ୟାମଳା ପୃଥିବୀ, ବରଷା ରାଣୀ, ଚାଷୀ ଭାଇ, ହସିଲା ସୁନାର କ୍ଷେତ, ବାରମାସ କଥା, କଳ୍ପନାର ଜନ୍ମଦିନ, ମାଟି ମୋର ହସୁଥାଏ। ଚତୁର୍ଥ ଭାଗରେ ବନ୍ଧୁତା, ହସିବ ପୁଣି ଆମ ଧରଣୀ, ବରଗଡ଼ ଧନୁଯାତ୍ରା, ପଲ୍ଲବୀ ପଢ଼ିଲା ପାଠ, ଏକତାର ବଳ, ଓଡ଼ିଶାର ପର୍ବପର୍ବାଣୀ। ପଞ୍ଚମ ଭାଗ ଦେଖନ୍ତୁ ଆପଣଙ୍କର ରହୁଛି ଚାରିଦିଗ ସଜଡ଼ା ହେବା ଆମ ସଜାଡ଼ି ହେବା ଆମେ, ଝିଲିମିଲି ଆକାଶ, ଜହ୍ନର ଲୁଚକାଳି, କହିଲ ଦେଖି। ଏଭଳି 27ଟି ପାଠ ଅଛି ଏବଂ 5ଟି ଭାଗ ଅଛି। ପରିବାର ଦେଖନ୍ତୁ, ପରିବାର ଚିତ୍ର ଗୁଡ଼ିକ ଦେଇଛି। ସେଭଳି ମାଙ୍କଡ଼ ଝୋଳ ଦେଖନ୍ତୁ ଦେଇଛି। ପରିବାର କେମିତି କିଣିଲା ମାଙ୍କଡ଼, ମାଙ୍କଡ଼ କହିଲା ବାପା ଦିନେ କାଙ୍କଡ଼ ଖାଇବି ଭାବିଛି ମନେ, ପାଇଲେ ଟଙ୍କା। ଗୋଟେ କବିତା ଅଛି, ସେଥିରୁ ଆମର ୱଙ୍କ ଅଙ୍କ ୱଙ୍ଖ ଅଙ୍କ ଶବ୍ଦ ଗୁଡ଼ିକ ଜାଣିବ। ସେଇଭଳି ଦେଖନ୍ତୁ ହୋଲିର ମଜାରେ ଆପଣଙ୍କର ଗଙ୍ଗାଧର ପାଠ ପଢ଼ିବ। ତେଣୁ ସେମାନେ କିଭଳି ଭାବରେ ଦର୍ପଣ ଧରି ନିଜେ ନିଜେ ଚେହେରା ଦେଖିଲେ, ହସି ଗଡ଼ିଲେ। ହୋଲି ଖେଳ ସାରି ସଭିଏଁ ଗାଧେଇଲେ। ମା ପୁରୀ ତରକାରୀ, ଲଡ଼ୁ, ମିଠା, ପିଜୁଳି ଦେଇଥିଲେ। ହୋଲି ପରେ ସେମାନେ ମୁହଁ ଦେଖିଲେ ଏବଂ ଖାଦ୍ୟ କିଭଳି ଖାଇଲେ ଦେଇଛି। ଏଥିରେ ଆପଣଙ୍କର ଦେଖନ୍ତୁ ରଙ୍ଗ ଗୁଡ଼ିକ, ହୋଲିର ମଜାରେ ବିଭିନ୍ନ ରଙ୍ଗ ଗୁଡ଼ିକ ଜାଣିବେ। ସେଇଭଳି ବିଭିନ୍ନ ପ୍ରଶ୍ନ ପଢ଼ି ଉତ୍ତର ଲେଖିବେ। ଗଙ୍ଗାଧର କେଉଁମାନେ ରହୁଥିଲେ। ସେଭଳି ନିଜର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବେ, କେଉଁଥିରେ ଶୁଣନ୍ତି, କେଉଁଥିରେ ଶୁଙ୍ଘନ୍ତି, କେଉଁଥିରେ ଦେଖନ୍ତି, ଏଗୁଡ଼ିକ ଆପଣ ଜାଣିବେ। ସେଭଳି ଦେଖନ୍ତୁ ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ, ଜହ୍ନମାମୁଁ ମୋତେ ଦେଖାଉଥିବ, ନାନା ଭାଇ ଆଗେ ଗାଇ ଶୁଆଉ ଦେବ। ଏଭଳି ଗୀତଟି ଅଛି ଆପଣଙ୍କର। ଏହି ଗୀତରୁ ମା ବିଷୟରେ ଆମେ ଜାଣିବା। ଆପଣଙ୍କର ନ ଫଳା ଓ ମ ଫଳା ବିଷୟରେ ଧାରଣା କରିବେ। ସେଇଭଳି ଚାଲନ୍ତୁ ଆମେ ଯିବା କାଞ୍ଚନର ମାଉସୀ ଘର। ପାଞ୍ଚା ମଉସା ଏଇଟି ଘର, ଘର ନୁହେଁ ତ ଏତେ ମନ୍ଦିର, ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ତ ଆପଣଙ୍କର ଏଇ କବିତା ଗୁଡ଼ିକ ଶୁଣି ଆପଣଙ୍କର ଘର କହିଲେ ସବୁ କ'ଣ ଅଛି ଆମେ ଜାଣିବା। ତ ନିଅଞ୍ଚ ଅଞ୍ଚ ଶବ୍ଦ ଗୁଡ଼ିକ ମଧ୍ୟ ପଢ଼ିବେ, ଲେଖିବେ। ସେଇଭଳି ହାତୀ ବାଘ ଯିବେ ମାମୁଁ ଘର, ମନ ଉଡ଼ୁଥିଲା ଫର ଫର, ଅଜା ଆଈ ଆଉ ମାମୁଁ ମାଇଁ ରହିଥିବେ ତାଙ୍କ ବାଟ ଚାହିଁ। ତ ଆପଣଙ୍କର ପଶୁ ସମ୍ବନ୍ଧିତ, ଜୀବଜଗତ ସମ୍ବନ୍ଧିତ ଆପଣ ନିଅଞ୍ଜ ହଞ୍ଜ ନିଅଞ୍ଚ ଅଞ୍ଚ କଥା ଜାଣିବେ। ସେଇଭଳି ଦେଖନ୍ତୁ ଶୁଆର ଥଣ୍ଟ କୋଇଲି କଣ୍ଠ, ଆପଣଙ୍କର ସୁନ୍ଦର ଗପଟି ରହିଛି। ଶୁଆଟିଏ ଗଛ ତା ଉପରେ ଛୁଆମାନେ ଥଣ୍ଟରେ ଖୁଆଉଥାଏ। କୋଇଲିଟି ଉଡ଼ି ଉଡ଼ି ଆସି ସେଇ ଗଛରେ ବସିଲା। କୋଇଲିକି ଦେଖି ଶୁଆ ତା ପିଲାକୁ କହିଲା, ଏଇ ପରା ତୁମ ନାନୀ, ତାଙ୍କ କଣ୍ଠରେ ଗୀତ ଭାରି ମଧୁର, ତାଙ୍କ ଗୀତ ଶୁଣେ ସେ ଭାରି ଖୁସି ହୁଏ। ଆମ ପରିବାର। ତ ଆମର ଯେଉଁ ଚାରୋଟି ଦିଗ ରହିଛି, ମୌଖିକ ଭାଷା ବିକାଶ ପାଇଁ କଥନ ଆପଣଙ୍କର ସେଇଭଳି ଅଭ୍ୟାସରେ ଆପଣଙ୍କର ଅଛି ଡିକୋଡ଼ିଂ ବା ପଠନ ଅଛି, ସେଇଭଳି ଲିଖନ ମଧ୍ୟ ଅଛି, ଚିତ୍ର ଦେଖି ଲେଖିବା। ତ ଆପଣଙ୍କର ଯେଉଁଗୁଡ଼ିକ ଯୁକ୍ତାକ୍ଷର ଶବ୍ଦ ସେଗୁଡ଼ିକ ହିଁ ଦ୍ୱିତୀୟ ଶ୍ରେଣୀରେ ଭରପୁର ହୋଇ ରହିଛି। ରଙ୍ଗ ପସରା ଦେଖନ୍ତୁ, ହୋଲି ଦୋଳଯାତ୍ରା ଆପଣଙ୍କର ପିଲାମାନେ ଦେଖିବେ, ସଭିଏଁ ହେଲେ ଖୁସି। ଦେଖନ୍ତୁ ଆପଣଙ୍କର ସାତ ରଙ୍ଗ, ପୁଣି ହୋଲି ବିଷୟରେ ବାପା ମା ସଙ୍ଗେ ସାରା ପରିବାର ଝୋଟି ଦେଖି ପଡ଼ୁତି ଦେଖି ଧନ୍ୟ ହୋଇ ସଭିଏଁ ହେଲେ ଖୁସି। ଆପଣଙ୍କର ରଙ୍ଗ ଦେଖି ସମସ୍ତେ କିଭଳି ଭାବରେ ଖୁସି ହୁଅନ୍ତି ସେ ବିଷୟ ଗୁଡ଼ିକୁ ଜାଣିବେ। ସେଭଳି ମାମୁନିର କଣ୍ଢେଇ, ମାମୁନିର ମନ ଭଲ ନାହିଁ, ସକେଇ ହେଉଛି କଇଁ କଇଁ, କଣ୍ଢେଇଟିଏ ନାହିଁ ତାର, ଲୁହ ଗଡ଼ିଯାଏ ସରସର। ତ ଆପଣଙ୍କର ଏଥିରୁ ଣ ଢ ଣ୍ଢ, ଣ ଢ ଣ୍ଢ ଶିଖିବେ। ତେଣୁ ପରେ ଆପଣଙ୍କର ବେଲୁନ ଗଲା ଉଡ଼ି, ଆପଣଙ୍କର ଏଇଥିରୁ ନନ୍ତ ଅନ୍ତ ନନ୍ଥ ଅନ୍ତ ଶିଖିବେ। ସେଇଭଳି ଭାବରେ ଆପଣଙ୍କର ମହାରାଜାଙ୍କୁ ଜ୍ୱର, ଏଇ ଗପଟିରେ ଆପଣଙ୍କର ଦେଖନ୍ତୁ ବିଭିନ୍ନ ପ୍ରକାରର ଜୀବଜନ୍ତୁ ସହିତ ଆପଣଙ୍କର ରେଫ ମାତ୍ରା ଶିଖିବେ। ସେଇଭଳି ଆପଣଙ୍କର ରଙ୍ଗ ଛାଡ଼ିଗଲା, ଦେଖନ୍ତୁ ନନ୍ଧ ଅନ୍ଧ ନନ୍ତ ଅନ୍ତ ଶିଖିବେ। ସେଇଭଳି କବିତା ମଧ୍ୟ ଆବୃତ୍ତି କରିବେ। ଆପଣଙ୍କର ଶସ୍ୟ ଶ୍ୟାମଳା ପୃଥିବୀ, ଯେଉଁଥିରେ ଆପଣମାନଙ୍କର ଚାଷ ବିଷୟରେ ଦେଖନ୍ତୁ ଚିତ୍ରଟି ପିଲାମାନେ ପଠନ କରିବେ। ପିଲାଟି କିଭଳି ଗଛରେ ପାଣି ଦେଉଛି ସେଗୁଡ଼ିକ ଲକ୍ଷ୍ୟ କରିବେ। ବରଷା ରାଣୀ ସେମିତି ଗୀତଟି ଗାଇବେ। ବରଷା ରାଣୀ ଲୋ ବରଷା ରାଣୀ କେଉଁଠି ତୁ ଥାଉ ନପାରିବୁ ଜାଣି, ନିଦାଘ ଶେଷରେ ଆସିଲୁ ତୁ ଆସିଲୁ ରିମଝିମ୍ ନାଚି ମନକୁ ମହୁ। ଏଇଗୁଡ଼ିକ ଆପଣଙ୍କର ପଠନ କରିବେ। ତାପରେ ଆପଣଙ୍କର ଡିକୋଡ଼ ମମ୍ପ ଅମ୍ପ ମମ୍ଫ ଅମ୍ଫ ଡିକୋଡ଼ କରିବେ, ଲେଖିବେ, ଚିତ୍ର ଦେଖି ଲେଖିବେ। ତେଣୁ ଗୋଟିଏ ପାଠରେ ସବୁଗୁଡ଼ିକ ଆମର ସନ୍ନିବେଶିତ ହୋଇଛି। ମୌଖିକ ଭାଷା ବିକାଶ, ପଠନ, ଡିକୋଡ଼ିଂ, ଲିଖନ। ସେଭଳି ଚାଷୀ ଭାଇ ଦେଖନ୍ତୁ ଚିତ୍ର ଦେଖିବେ, କବିତା ଗାଇବେ। ଚାଷୀ ଭାଇରୁ ଆପଣଙ୍କର ବିଭିନ୍ନ ପ୍ରକାରର ପନିପରିବା ବିଷୟରେ ଜାଣିବେ। ସେଇଭଳି ଆପଣଙ୍କର ଦେଖନ୍ତୁ ମିଠା କାମ କିଏ କରେ, ଲୁଗା ସଫା କିଏ କରେ, ଘର ତିଆରି କାମ କିଏ କରେ, ରୋଗୀ ସେବା କିଏ କରେ, ସାଇକେଲ କିଏ କରେ, ଏଗୁଡ଼ିକ ଯୋଡ଼ିବେ ବୃତ୍ତି ଗୁଡ଼ିକ। ତେଣୁ ହସିଲା ସୁନାର କ୍ଷେତ ଅଛି ସବଜେକ୍ଟଟି। ପୁଷ୍କରିଣୀ କେଉଁଠାରେ ଥିଲା, ପପୁର କାମ ଦେଖି କ'ଣ କହିଲେ, ହାଟରେ କ'ଣ ବିକ୍ରି ହେଉଥାଏ, ସେଥିରୁ ଆପଣଙ୍କର ଦେଖନ୍ତୁ ବିଭିନ୍ନ ପ୍ରକାର ପନିପରିବା ବିଷୟରେ ଜାଣିବେ। 12 ମାସ କଥା ଜାଣିବେ। ମାସର ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ, ପରକାଶ, ବର୍ଷାରେ ଆଷାଢ଼, ଶ୍ରାବଣ। ଆପଣଙ୍କର ବର୍ଣ୍ଣବୋଧ ବହି ମଧୁସୂଦନ ରାଓ ଯାହା ଲେଖିଥିଲେ 12 ମାସ କଥା ସେଟା ଅଛି। ସେଥିରେ ଆପଣଙ୍କର ଦେଖନ୍ତୁ ପଶ୍ଚିମ ଆକାଶରେ କ'ଣ ଦେଖାଯାଉଛି, ତାକୁ ନେଇ ପ୍ରଶ୍ନ ଉତ୍ତର ହେଇଛି। ଆପଣଙ୍କର ଭାରି ସୁନ୍ଦର ଏବଂ ରଙ୍ଗ ଚିତ୍ର ଗୁଡ଼ିକ ହେଇଛି। ସେଇଭଳି କଳ୍ପନାର ଜନ୍ମଦିନ ରହିଛି ପାଠ 16ରେ, ଯେଉଁଥିରେ କି ସେ ଅଳ୍ପ ଅଳ୍ପ ଜାଣିବ। ସେଇଭଳି ମାଟି ମୋର ହସୁଥାଇ ପୁଷ୍ପଗ୍ରାମେ, ଗଛ ଲଗାଅ ଜୀବନ ବଞ୍ଚାଅ। ସେଇଭଳି ଆପଣଙ୍କର ଦେଖନ୍ତୁ ବନ୍ଧୁତା, ବନ୍ଧୁତା ଚତୁର୍ଥ ଭାଗରେ ଆପଣଙ୍କର ବିଭିନ୍ନ ପ୍ରକାରର ବନ୍ଧୁତା, ହସିବ ପୁଣି ଆମ ଧରଣୀ। ତାପରେ ଏଥିରେ ଆପଣ ଦ ଦ ଦ୍ୱିତୀୟ ଧ ଶିଖିବେ। ସେଭଳି ପିଲାମାନେ ଦେଖନ୍ତୁ ବରଗଡ଼ ଧନୁଯାତ୍ରା, ଲିନୁ ମିନୁ ଦୁହେଁ ବରଗଡ଼ ଗଲେ, ହସିଥିଲା ତାଙ୍କ ସାଥେ ଧନୁଯାତ୍ରା ବୋଲି ଦେଖିଲା ସେଠାରେ ଦୋକାନ ବସିଛି ଯେତେ। ବାଜା ଗୀତ ନାଚେ କମ୍ପେ ରଙ୍ଗମଞ୍ଚ 11 ଦିବସ ପାଇଁ, ଓଡ଼ିଶା ମାଟିର ଗୌରବକୁ ଏହା ଦିଏ ମନେ ପକାଇ। ତ ଗୌରବ ଆପଣଙ୍କର ବରଗଡ଼ ଧନୁଯାତ୍ରାରେ ଶ୍ଚ ଧ୍ୱ ମାତ୍ରା ଯୁକ୍ତାକ୍ଷର ଶିଖିବେ। ସେଇଭଳି ପଲ୍ଲବୀ ପଢ଼ିଲା ପାଠ, ପଲ୍ଲବୀ ପଢ଼ିଲା ପାଠରେ ତ ତ ସ୍ତ ଡିକୋଡ଼ିଂ ଏବଂ ଲିଖନ କରିବେ। ସେଇଭଳି ଆପଣଙ୍କର ଦେଖନ୍ତୁ ପାଠ 21ରେ ଏକତାର ବଳ ବିଷୟରେ ଜାଣିବେ। ସେଇଭଳି ଆପଣଙ୍କର ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ଜାଣିବେ। ଗଣେଶ ପୂଜା, ଆପଣଙ୍କର ନୂଆଖାଇ, ଦୀପାବଳି ଏ ସମ୍ବନ୍ଧରେ ପାଠଟି ଅଛି ଆପଣଙ୍କର। ସେଇଭଳି ପଞ୍ଚମ ଭାଗରେ ଆକାଶ ଅଛି। ଆକାଶରେ ଆମର ଚାରି ଦିଗ ଅଛି। ତାପରେ ଜ୍ଞ ଶବ୍ଦ ଅଛି, ଚାରି ଦିଗ, ତାପରେ ଯୋଗ ଅଛି। ଆପଣଙ୍କର ଠେକୁଆ କଇଁଛ ଗପ ଅଛି। ସେଇଭଳି ସଜାଡ଼ି ହେବା ଆମେ ଆକାଶରେ। ଦେଖନ୍ତୁ ଏଇଭଳି ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ବହିଟି ଭରପୁର ଚିତ୍ର ଏବଂ ପାଠରେ ସନ୍ନିବେଶିତ ହୋଇଛି। ଝିଲିମିଲିର ଆକାଶ। ଆପଣମାନେ ବହିଟି ଭଲ ଭାବରେ ଆପଣଙ୍କ ପାଖକୁ ଆସିଲେ ଏହାକୁ ଭଲ ଭାବରେ ଦେଖିବେ। ବର୍ତ୍ତମାନ ଆପଣ ଏହାର ସଂକ୍ଷିପ୍ତ ଧାରଣା ଆପଣଙ୍କର ହେଇଯିବ ଯେ ପଠନ କଠନ ଲିଖନ ହେଇଯିବ। ଆପଣଙ୍କର ଦୁଇଟି ଲକ୍ଷ୍ୟ ଯେଉଁ ପ୍ରଥମ ଶ୍ରେଣୀରେ ଥିଲା ଯେ ନୂତନ ଦୁଇଟି ଭାଷାରେ ପଢ଼ିବା ଲେଖିବା ଏବଂ ବାହ୍ୟ ଜଗତକୁ ଯୋଡ଼ିବା, ଏହି ହେଉଛି ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଠ୍ୟ ବହି, ଯେଉଁଥିରେ ଆପଣଙ୍କର 5ଟି ଭାଗ ଅଛି। ସେଇଭଳି ଦେଖନ୍ତୁ ଦ୍ୱିତୀୟ ଶ୍ରେଣୀ ଗଣିତ ବହିରେ ଆପଣଙ୍କର ଗଣିତ ମଜା ମଜାରେ ଗଣିତ ଶିଖିବେ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଆପଣଙ୍କର ତିଆରି କରାଯାଇଛି।
ଆପଣଙ୍କର NEP 2020 ଆଧାରରେ ଗଣିତ ଗୁଡ଼ିକ କରାଯାଇଛି, ଯେଉଁଥିରେ ଆପଣଙ୍କର ସଂଖ୍ୟା ପରିଚୟ, ଆପଣଙ୍କର ସ୍ଥାନିକ ବୋଧ, ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଗଣିତ ଖେଳ କୌଶଳ ଶିଖିବ ଗଣିତ ଖେଳରେ, ସେଗୁଡ଼ିକ ସନ୍ନିବେଶିତ କରାଯାଇଛି। ଆପଣଙ୍କର ଦେଖନ୍ତୁ ସୂଚୀପତ୍ର ଗୁଡ଼ିକ କ'ଣ ରହିଛି। ସୂଚୀପତ୍ର ଗୁଡ଼ିକ ସମୁଦ୍ର କୂଳରେ ଦିନଟିଏ, ଦଳ ଦଳରେ ଗଣିବା, ଆମ ଚାରିପାଖରେ ଆକୃତି, ତ୍ରିମାତ୍ରିକ ଆକୃତି ଗୁଡ଼ିକ ଜାଣିବା, ସଂଖ୍ୟା ସହିତ ମଜା, 1ରୁ 100 ସଂଖ୍ୟା ଜାଣିବା, ଛାୟା କାହାଣୀ, ଦ୍ୱିମାତ୍ରିକ ଗୁଡ଼ିକ ଜାଣିବା, ଗାର ସହିତ ଖେଳିବା, ଗାରର ଆଭିମୁଖ୍ୟ, ସେହିଭଳି ପର୍ବ ପାଇଁ ସଜାସଜା, ଯୋଗ ବିୟୋଗ ଶିଖିବା, ରାଣୀଙ୍କ ଉପହାର ଗପରେ ମାପ, ଏକାଠି କରିବା ପାଇଁ ବାଣ୍ଟିବା ପାଇଁ ଗୁଣନ ହରଣ, ଋତୁ ପସରାର୍ଥ ସମୟ ଗୁଡ଼ିକ ମାପିବା, ସେଭଳି ମେଳାର ମଜା, ଟଙ୍କା, ସେଭଳି ତଥ୍ୟ ପରିଚାଳନା। ଏଇଭଳି ଆପଣଙ୍କର 10ଟି ବିଷୟ ରହିଛି। ଦେଖନ୍ତୁ, ସମୁଦ୍ର କୂଳରେ ଦିନଟିଏ, ଯେଉଁଥିରେ ସମସ୍ତେ ରହିକି ଆପଣ ଗଣନ ସଂଖ୍ୟା ଶିଖିବେ। କ'ଣ କ'ଣ ଦେଖିଲେ ପିଲାମାନେ ସମୁଦ୍ର କୂଳରେ, ସେଗୁଡ଼ିକ ଆପଣଙ୍କର ଦେଖିବେ ଏବଂ ସେଗୁଡ଼ିକ ଲେଖିବେ। ଛବି ଗୁଡ଼ିକ ଗଣିବେ, ଆସ କାମଟି କରିବା, ଗଣିକି ସେଗୁଡ଼ିକ କେତୋଟି କେତେ ଅଛି ଲେଖିବେ। ସେଇଭଳି ଆପଣଙ୍କର ଦେଖନ୍ତୁ ଦ୍ୱିତୀୟ ବିଷୟଟି, ଆମ ଚାରିପାଖରେ ଥିବା ଆକୃତି, ବିଭିନ୍ନ ଆକୃତି ଗୁଡ଼ିକ ଆପଣ ଘନବସ୍ତୁ ଗୁଡ଼ିକ ଦେଖିବେ, ଯେଉଁଭଳି ଭାବରେ ଆୟତଘନ, ସମଘନ, କୋନ, ଗୋଲକ, ଆପଣଙ୍କର ଆୟତଘନ, ସମଘନ, କୋନ ଗୁଡ଼ିକ ଆପଣ ବିଭିନ୍ନ ଆକୃତି ଅଛି ଦେଖିବେ। ଯେମିତି ରବର ଗୋଟେ ଆୟତଘନ, ମୂଳା ଗୋଟେ କୋନ୍, ଆପଣଙ୍କର ବାଡ଼ି ଗୋଟେ ସିଲିଣ୍ଡର, ସେଇଭଳି ଗୋଲକ, ପେଣ୍ଡୁ ଏବଂ ଆୟତଘନ, ବାକ୍ସ, କୋନ୍, ବୋଟଲ ଗୋଟେ ସିଲିଣ୍ଡର, ଏଗୁଡ଼ିକ ଆକୃତି ଗୁଡ଼ିକ ଧାରଣା ପାଇବେ। ସଂଖ୍ୟା ସହିତ ମଜା ଦେଖନ୍ତୁ, ସଂଖ୍ୟାମାଳିକୁ ଦେଖିବେ, ସଂଖ୍ୟାମାଳିରେ ଗଣିବେ, ସଂଖ୍ୟା ପଟିକୁ ଦେଖିବେ। ଆପଣଙ୍କର ସଂଖ୍ୟାମାଳିକୁ ଗଣି ଗଣି ତାକୁ ମଜାରେ ଗଣିବେ ଏବଂ ଲେଖିବେ 1 ଠାରୁ 100 ଯାଏଁ। ତେଣୁ ଛାୟାର କାହାଣୀ ଦେଖନ୍ତୁ। ଛାୟାର କାହାଣୀରେ ଆପଣଙ୍କର ଦେଖନ୍ତୁ ଯେଉଁ ଜିନିଷ ଗୁଡ଼ିକ ସମଘନ ରହିଛି ବା ଆପଣ ଘନବସ୍ତୁ ରହିଛି, ତା'ର ଛାୟା କିପରି ଦେଖାଯାଏ, ସେଗୁଡ଼ିକ ସେ ଆକୃତି କରି ଲେଖିବେ ପିଲାମାନେ, ବା ତା'ର ପ୍ରତିଫଳନରେ କ'ଣ ହେବ ସେହା ରହିଛି। ସେଇଭଳି ଆପଣଙ୍କର ଦେଖନ୍ତୁ ଗାର ସହିତ ଖେଳିବା, ବିଭିନ୍ନ ପ୍ରକାର ଗାର ଗୁଡ଼ିକ ଦେବେ। ଆପଣଙ୍କର ଡଟ୍ ଯେଉଁ ବିନ୍ଦୁ ଗୁଡ଼ିକ ଯୋଡ଼ି ବିଭିନ୍ନ ଚିତ୍ର କରିବେ, ବକ୍ର, ସିଧା ଗାର, ଫୁଲ ଫଳ କରିବେ। ସେଇଭଳି ପର୍ବ ପାଇଁ ସାଜସଜ୍ଜା ପାଇଁ ଆପଣଙ୍କର ଦେଖନ୍ତୁ ପର୍ବ ପାଳନ ହେବ, ନାମ କରାଯାଇଛି, ସେଥିରେ କିଏ କ'ଣ ଆପଣଙ୍କର ଦେଖନ୍ତୁ କେତୋଟି ଫୁଲ ଆଣିଲେ, ସେଗୁଡ଼ିକ ସ୍ଥାନିତ କରାଯାଇ ଲେଖିବେ ଏବଂ ମିଶାଇବେ। ସରଳ ମିଶାଣ ଅଛି ଆପଣଙ୍କର। ସେଇଭଳି ଦେଖନ୍ତୁ ସଂଖ୍ୟାରେ ଅଭ୍ୟାସ କରିବେ, ଫେଡ଼ିବେ ମଧ୍ୟ, ଫେଡ଼ାଣ, ସରଳ ଫେଡ଼ାଣ ଜାଣିବେ। ଫୁଲ ଗୁଡ଼ିକ ମଧ୍ୟ ଗଣିକି ପେନ୍ଥା ପେନ୍ଥା କରିବେ, ଫେଡ଼ାଣ ଶିଖିବେ, କେତେଟା ଫୁଲ ଗଲା, କେତେ ଫୁଲ ରହିଲା, ସେଗୁଡ଼ିକ ବିୟୋଗ ଶିଖିବେ। ତାପରେ ଆପଣଙ୍କର ରାଣୀର ଉପହାର, ରାଣୀଙ୍କର ଉପହାର ଗପରୁ ସିଏ ପିଲାମାନେ ଦେଖନ୍ତୁ କ'ଣ ଶିଖିବେ ନା ଜିରାଫ ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଜାଣିବେ। ଏଗୁଡ଼ିକ ଆପଣଙ୍କର ଓଜନ ମାପିବେ। ତାପରେ ଆପଣଙ୍କର ଗଣିବେ, ଲେମ୍ବୁ ଗଣିବେ, ଏକାଠି କରି ବାଣ୍ଟିବା। ଦେଖନ୍ତୁ, ଏକାଠି କରିବା ପୁଣି ବାଣ୍ଟିବା, ସମାନ ଭାବରେ ବାଣ୍ଟିବାକୁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେବା, 3 3ରେ ବାଣ୍ଟିବା, 4 4ରେ ବାଣ୍ଟିବା। ଆପଣ କ'ଣ ଗୁଣନ ଖନ୍ଦା ଶିଖିବା, ସେ ଗୁଣନ ଖନ୍ଦା ଗୁଡ଼ିକ 2 2, 4 4, 5 5 କେତେ କେତେ ଅଛି ତାକୁ କହିବା। ସେଗୁଡ଼ିକ ହେଉଛି ଆପଣଙ୍କର ଗୁଣନ କରିବା ବା ବାଣ୍ଟିବା। ସେହିଭଳି ଋତୁ ପସରାରେ ଆପଣଙ୍କର ମାସ ଗୁଡ଼ିକ ରହୁଛି, କେଉଁ ମାସରେ କ'ଣ କ'ଣ ହେଉଛି, ଶରତ, ଗ୍ରୀଷ୍ମ, ବସନ୍ତ, ଶୀତ, ଚିତ୍ର ଦେଖି ଜାଣିବେ। କ୍ୟାଲେଣ୍ଡର ସଜା ଜାଣିବେ, କ୍ୟାଲେଣ୍ଡର କେଉଁ କ୍ୟାଲେଣ୍ଡର କେତେ ଦିନ ସଂଖ୍ୟା ଅଛି ସେଗୁଡ଼ିକ ଗଣି ଲେଖିବେ। ଜାନୁଆରୀ, ମାର୍ଚ୍ଚ, ମଇ, ଜୁଲାଇ, ଅଗଷ୍ଟ କେତେ ଦିନ, ସେଭଳି ଏପ୍ରିଲ, ଜୁନ, ସେପ୍ଟେମ୍ବର କେତେ ଦିନ ଗୁଡ଼ିକ ଗଣିକି ଲେଖିବେ। ସେଇଭଳି କେତେ ସମୟ ଲାଗିବ ଦେଖନ୍ତୁ, ବିଭିନ୍ନ ପ୍ରକାରର ସମୟ ଗୁଡ଼ିକ ମଧ୍ୟ ଜାଣିବେ। ପୁରୀକି ଯିବେ କେତେ ସମୟ ଲାଗିବ, ତେଣୁ ଘଣ୍ଟା ପଢ଼ିବେ, ଘଣ୍ଟା ଅନୁସାରେ ସମୟ ଚିହ୍ନିବେ। ସେଭଳି ମେଳା ମେଳାରେ ମଜା, ଟଙ୍କା ପଇସା ହିସାବ କରିବେ। ଦେଖନ୍ତୁ, ଟଙ୍କା ପଇସା ହିସାବରେ ଆପଣଙ୍କର 100 ଟଙ୍କା, 200 ଟଙ୍କା, 500 ଟଙ୍କା, ଏହାର ପ୍ରତି ଆପଣଙ୍କର ସଚେତନ ହେବେ। ଟଙ୍କେ, 2 ଟଙ୍କା, 25 ପଇସା, 50 ପଇସା, 10 ପଇସା, 50 ପଇସା, 50 ପଇସା ମିଶିଲେ କେମିତି 1 ଟଙ୍କା ହେବ, ଏସବୁ ଗୁଡ଼ିକ ଶିଖିବେ। ତେଣୁ ଟଙ୍କାର ବ୍ୟବହାର ଜାଣିବେ। ସେଭଳି ତଥ୍ୟ ପରିଚାଳନା ଦେଖନ୍ତୁ, ବିଭିନ୍ନ ପ୍ରକାର ତଥ୍ୟ ଦେଇଛି ଆପଣଙ୍କର ଦ୍ୱିତୀୟ ଶ୍ରେଣୀରେ। ବଣଭୋଜିର ତଥ୍ୟ, ପିଲାମାନେ କ'ଣ କ'ଣ ଖାଇଲେ ଫଳ, ସେଇଭଳି କେଉଁ କେଉଁଥିରେ କିଏ ଯାଉଛି ସ୍କୁଲ, ତଥ୍ୟ ଗୁଡ଼ିକ ଜାଣିବେ। ତ ଆପଣଙ୍କର ଦ୍ୱିତୀୟ ଶ୍ରେଣୀର ମଧ୍ୟ ଆପଣ।